ଆଜି ଆସନ୍ତୁ ଆମେ ଟାଇଲ୍ସ କ୍ଲିନର ବନେଇବା, ଯାହା ସାହାଯ୍ୟରେ ଆପଣମାନେ ବାଥରୁମ୍ ଟାଇଲ୍ସ ହେଉ ବା ଆପଣଙ୍କର ରୋଷେଇ ଘର ଟାଇଲ୍ସ ହେଉ, ଆପଣମାନେ ଆରାମସେ ସଫା କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କ୍ଲିନର ବନେଇବା ପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଆମେ କିଛି ଗରମ ପାଣି ଦେବା। ତାପରେ ଆମେ 2 ଚାମଚ ଭିନେଗାର ଦେବା। ଆପଣମାନେ ଯଦି 2 କପ୍ ପାଣି ନେଇଛନ୍ତି, ତ ସେଥିରେ ଆପଣମାନେ 2 ଚାମଚ ଭିନେଗାର ଦେବେ। ଅଧା ଚାମଚ ବେକିଂ ସୋଢ଼ା ଦେବେ। ଲାଷ୍ଟରେ ଆପଣମାନେ କିଛି ଭିମ୍ ଲିକ୍ୱିଡ଼ରୁ 2 ଚାମଚ ଭଳି ଏଥିରେ ମିଶାଇବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର କ୍ଲିନର ରେଡ଼ି। ଏହି କ୍ଲିନର ସାହାଯ୍ୟରେ ଆପଣମାନେ ଯେକୌଣସି ୱାଲ୍ ଟାଇଲ୍ସକୁ ପୁରାପୁରି ଆରାମସେ ସଫା କରିପାରିବେ। କିଛି କୌଣସି ପରିଶ୍ରମ ଆପଣମାନଙ୍କୁ ଅଧିକା କରିବା ପାଇଁ ପଡ଼ିବନି। ବାସ୍ ଏକୁ ସ୍ପ୍ରେ କରିନେବେ, ତାପରେ ଆପଣଙ୍କର ଟାଇଲ୍ସକୁ ସଫା କରିନେବେ। ନହେଲେ ଆପଣମାନେ ଏଥିରେ କଟନ୍ କପଡ଼ା ଡିପ୍ କରି ଆପଣମାନେ ଆପଣଙ୍କର ୱାଲ୍ ଟାଇଲ୍ସକୁ ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ସେ ଆମର ଟାଇଲ୍ସ ସଫା ହେଇଯାଉଛି। ତାପରେ ଆପଣମାନେ ଗୋଟେ ଓଦା କପଡ଼ାକୁ ଚିପୁଡ଼ି ନେବେ ଭଲ ଭାବରେ, ତାପରେ ପୋଛିଦେବେ ଟାଇଲ୍ସ। ଦେଖିବେ, ଆପଣମାନଙ୍କୁ ପରିଶ୍ରମ ଅଧିକା କରିବା ପାଇଁ ପଡ଼ିବନି, ଆପଣଙ୍କର ଟାଇଲ୍ସ ପୁରାପୁରି ଗ୍ଲେଜ୍ କରିବା ଆରମ୍ଭ କରିବ। ଦେଖିପାରୁଥିବେ, ଆମର ଟାଇଲ୍ସଟି କେଡ଼େ ସୁନ୍ଦର ସଫା ହେଇଗଲା। ଆପଣଙ୍କର ତେଲ ଦାଗ ଲାଗିଥାଉ ବା ମସଲା ଦାଗ ଲାଗିଥାଉ ବା ଧୂଳି ଦାଗ ଲାଗିଥାଉ, ଯାହା ବି ଦାଗ ଲାଗିଥିଲେ ଆପଣଙ୍କର ଏହି ସଲ୍ୟୁସନ୍ ଦ୍ୱାରା ରିମୁଭ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିହାତି ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।